ଜିଲ୍ଲା ଆସିକା ଚିନି ଶିଳ୍ପରେ ଅଘଟଣ। କାମ କରୁଥିବା ବେଳେ ଗ୍ୟାସ୍ ପାଇପ୍ ଫାଟି ବିଘ୍ନେଶ୍ୱର ବେହେରା ଓ ଶ୍ୟାମନାରାୟଣ ରାୟ ନାମକ ଦୁଇ ଜଣ ଶ୍ରମିକ ଗୁରୁତର। ଗୁରୁତରଙ୍କୁ ଭୁବନେଶ୍ୱର ଘରୋଇ ମେଡିକାଲରେ ଚିକିତ୍ସିତ ବେଳେ ଆଜି ହରିଡ଼ାପଦର ଗ୍ରାମର ବିଘ୍ନେଶ୍ୱର ବେହେରାଙ୍କ ମୃତ୍ୟୁ ଘଟିଛି। ଗତ 16 ତାରିଖ ଦିନ ଘଟିଥିଲା ଅଘଟଣ। ବଏଲର ପ୍ଲାଣ୍ଟରେ କାମ କରୁଥିବା ସମୟରେ ବ୍ଲାଷ୍ଟ ହେବା ଫଳରେ ସେଥିରୁ ବାହାରୁଥିବା ଷ୍ଟିମ୍ରେ ପୋଡ଼ି ଯାଇଥିଲେ ଦୁଇ ଶ୍ରମିକ। ଉଭୟ ଶ୍ରମିକଙ୍କ ପାଖାପାଖି 70% ପୋଡ଼ି ଯାଇଥିବା ବେଳେ ସେମାନଙ୍କୁ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ମଧ୍ୟ ଗୁରୁତର ଶ୍ୟାମନାରାୟଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଆଜି ଶ୍ରମିକ ବିଘ୍ନେଶ୍ୱରଙ୍କ ମୃତ୍ୟୁ ପରେ କ୍ଷତିପୂରଣ ଦାବିରେ ଶ୍ରମିକ ସଂଗଠନ ପକ୍ଷରୁ ମୃତଦେହକୁ ଚିନି ଶିଳ୍ପ ସାମ୍ନାରେ ରଖି ପ୍ରତିବାଦ ଜାରି ରହିଛି। ଗଞ୍ଜାମ ଜିଲ୍ଲାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜ୍ଞା, ମୋ ପରିଚୟ, ମୁଁ ଇଏ ଯେଉଁ କର୍ମଚାରୀ, ଯେଉଁ ଆସିକା ଚିନି କଳର କର୍ମଚାରୀ, ତାଙ୍କରି ମୁଁ ଜୋଇଁ ପୁଅ।
ନାଁଟା?
ପଞ୍ଚାନନ ପ୍ରଧାନ। ମୋର ଗାଁ ଫାଶୀଗୁଡ଼ା। ଆମ ଶ୍ୱଶୁର ଘର କମ୍ପାନୀର ଇଏ ଟାଙ୍କିର ଗରମ ପାଣି ଯୋଗୁଁ ଫୁଟି ପାଣି ଲାଗି ତାଙ୍କର ଦେହର କ୍ଷତିପୂର୍ଣ୍ଣ ହେଇଛି ପୁରା ବହୁତ ସାରେ, କମ୍ପାନୀର କାର୍ଯ୍ୟକ୍ରମ କରିକି। 16 ତାରିଖ ସନ୍ଧ୍ୟାବେଳେ ସମୟରେ ହେଉଛି। ସୁଗର ଫ୍ୟାକ୍ଟ୍ରି ଆସ୍କା ଆଜ୍ଞା। ତାଙ୍କର ଚିକିତ୍ସା ହେଲା ଏଇଠୁ ଯାଇକିରି ଆସ୍କାରେ ମେଡ଼ିକାଲରେ ଚିକିତ୍ସା ହେଲା। ଆସ୍କାରେ ନ ହେଇପାରିବା ଯୋଗୁଁ, ଅବହେଳା ଯୋଗୁଁ ଇଏ ବ୍ରହ୍ମପୁର ଯାଇକିରି ଚିକିତ୍ସା।
ଆଜ୍ଞା, ମୁଁ ପ୍ରଫୁଲ୍ଲ କୁମାର ନାୟକ, ଏମ୍ପ୍ଲୟିଜ୍ ୟୁନିୟନର ଜେନେରାଲ ସେକ୍ରେଟାରୀ। ଆମର ଯେଉଁ ବଏଲର ଇଣ୍ଡଷ୍ଟ୍ରିଟା ଯେଉଁ ନୂଆକିରି ଏବେ ଯେଉଁ ପୁନଃ ଉଦ୍ଧାର ହେଲା, ସେ ଭିତରେ ଯେଉଁମାନେ ଆମେ କଣ୍ଟ୍ରାକ୍ଟିଂ ଦେଇଥିଲୁ, ଦୀର୍ଘ 4 ବର୍ଷ ହେଲା ସେ କଣ୍ଟ୍ରାକ୍ଟିଂ ଥିଲା। ସେ ମାମଲା ସେ କଣ୍ଟ୍ରାକ୍ଟର କିଛି କାମ ନ କରିକିରି ପଇସା ଖାଇ ଦେଇକିରି ସବୁ ପଳେଇଥିଲା। ଏବେ ଆମେ ସେଇଟାକୁ ଚେଷ୍ଟା କରିକିରି ପୁନଃ ଉଦ୍ଧାର କଲୁ।